ଛାତ୍ରଙ୍କୁ ଧକ୍କା ଦେଲେ, ବିଡ଼ିଓ ବୋଲି ଭାଉ ଖାଇଲେ। ଆଜି ଦିନ 10 ଘଟିକା ସମୟରେ ଜଗତସିଂହପୁର କୋର୍ଟ ଛକ ନିକଟରେ ସିଦ୍ଧ ବାରଙ୍ଗ କଲେଜର ଜଣେ ଛାତ୍ର ପରୀକ୍ଷା ଦେବାକୁ ଯିବା ସମୟରେ ରଘୁନାଥପୁର ବ୍ଲକ ବିଡିଓଙ୍କ ଦ୍ରୁତଗାମୀ ଗାଡ଼ି ଧକ୍କାରେ ଛାତ୍ର ଆହତ ହେବା ସହିତ ଛାତ୍ରଟିର ଗାଡ଼ିଟି ଭାଙ୍ଗି ଯାଇଥିଲା। ଘଟଣାସ୍ଥଳରୁ ଖସିବାକୁ ଚେଷ୍ଟା କରୁଥିବା ବିଡିଓଙ୍କୁ ଅଟକାଇଥିଲେ ସ୍ଥାନୀୟ ଲୋକେ। ଗାଡ଼ିରୁ ବାହାରିବା ପରେ ଆରମ୍ଭ ହେଲା ବିଡିଓଙ୍କ ଓକିଲାତି। ସର୍ବସାଧାରଣ ଲୋକଙ୍କ ସମ୍ମୁଖରେ ଟଙ୍କା ଦେଇ ଘଟଣାକୁ ରଫାଦଫା କରିଦେବା ପାଇଁ ବିଡିଓ ପ୍ରଥମେ ଉଦ୍ୟମ କରିଥିଲେ। ତେବେ ଛାତ୍ର ଜଣକ ବିଡିଓଙ୍କ କଥା ନ ଶୁଣିବାରୁ ବିଭିନ୍ନ ପ୍ରକାର ଧମକର ମଧ୍ୟ ଶିକାର ହୋଇଥିଲେ। କିନ୍ତୁ ପିଲାଟିର ପରୀକ୍ଷା ଥିବା ହେତୁ ପିଲାଟି ସେହି ଦୁର୍ଘଟଣା ଅବସ୍ଥାରେ ଆସି ପରୀକ୍ଷା ଦେଇଥିଲା। କିନ୍ତୁ ବିଡିଓ ଦୁର୍ଘଟଣାର ଶିକାର ହୋଇଥିବା ପିଲାଟିକୁ ଉଠାଇବା ବଦଳରେ ଧମକ ଦେବା ଘଟଣାଟି ଏବେ ସ୍ଥାନୀୟ ଅଞ୍ଚଳରେ ନିନ୍ଦନୀୟ ଘଟଣା ବୋଲି କୁହାଯାଉଛି।
ନାଇଁ, ଆମେ କୋର୍ଟ ଛକରୁ ଯୋଉ ଗଡ଼ାଣିଆ ରାସ୍ତା ସେଠି ଆସୁଥିଲୁ। ସେଠି ଆସିଲା ସମୟରେ ବିଡ଼ିଓ ସେ ରାସ୍ତାରେ ସ୍ପିଡ଼ରେ ଆସୁଥିଲେ। ଯଦି ବିଡ଼ିଓ ଆପଣ ପିଟିଛନ୍ତି, ମୁଁ କହୁନି ଯେ ଆପଣଙ୍କର ଭୁଲ, ମାନେ ଭୁଲ ସମସ୍ତଙ୍କର ହୁଏ, ମୁଁ କହୁନି ଯେ ଆପଣଙ୍କର ଭୁଲ ହେଇଛି ବୋଲି। ଆପଣ ସେଇ କଥାଟା ମୋ କହିବା କଥା ହେଉଛି, ଆପଣ ଭୁଲଟା ସ୍ୱୀକାର କରନ୍ତୁ। ଆମେ ଯେତେବେଳେ ତାଙ୍କୁ କହିଲୁ, ଆପଣ ଗାଡ଼ି ତ ବାଡ଼େଇଲେ ନା, କାହା ଗାଡ଼ି ଜାଣିଛୁ? ଆପଣଙ୍କର ଆଉ କଥାବାର୍ତ୍ତା ନାହିଁ, କାହା ଗାଡ଼ି ଜାଣିଛୁ? ମୁଁ କହିଲି, କାହା ଗାଡ଼ି କହୁନାହାନ୍ତି? ନା ବିଡ଼ିଓ। ମୁଁ କହିଲି, ବିଡ଼ିଓ କାହିଁ? ନା ବିଡ଼ିଓ ମୁଁ ନିଜେ। ମୁଁ କହିଲି, ବିଡ଼ିଓ ହୁଅନ୍ତୁ ଯାହା ହୁଅନ୍ତୁ, ଆପଣ ଭୁଲଟା ସ୍ୱୀକାର କରୁନାହାନ୍ତି। ସେ କହିବା କଥା ନାଇଁ, ମୁଁ ତ ମୋର କିଛି ଦୋଷ ନାହିଁ, ଆପଣଙ୍କର ହିଁ ସବୁ ଦୋଷ। ମୁଁ କହିବା କଥା ଆପଣ ଭୁଲ କରୁଛନ୍ତି, ସେତିକି ହିଁ ସ୍ୱୀକାର କରନ୍ତୁ। ତାପରେ ମୋତେ କହୁଛନ୍ତି କେତେ ଟଙ୍କା ନେବୁ, କ'ଣ ନେବୁ? ମୁଁ ତ ଆପଣଙ୍କୁ ପଇସା କଥା ସେଠି କିଛି ଉଠେଇନି। ସେ ବି ଗାଡ଼ିରୁ ବି ଓହ୍ଲେଇକି ବି ଆସିଲେନି ଉଠେଇବା ପାଇଁ। ଆମେ ନିଜେ ଉଠିକି ଗଲୁ, ତାଙ୍କ ସାଙ୍ଗରେ କଥା ହେଲୁ। ଏ ବିହେଭିୟର ଠିକ୍ ନାହିଁ ନା। ଆପଣ ଯଦି ବି ଗାଡ଼ି ବାଡ଼େଇଛନ୍ତି, ଆପଣ ଆପଣଙ୍କର ଭୁଲଟା ସ୍ୱୀକାର କରନ୍ତୁ କି ସେଇଟା ଭୁଲ ତାଙ୍କର ସ୍ୱୀକାର କରନ୍ତୁ। ନାଇଁ, ତାପରେ ସେ କହିଲେ, ତାପରେ ଯେତେବେଳେ ସମସ୍ତେ ଆସିଲେ, ତାପରେ ସେ ମୋତେ କହୁଛନ୍ତି, ଆପଣ ତୁ ଯୋଉ କଲେଜରେ ପଢୁଛୁ, ସେ କଲେଜ ପ୍ରିନ୍ସିପାଲ ମୋର ଚିହ୍ନା, ତାଙ୍କ ଘରେ ମୁଁ ଭଡ଼ା ରହୁଛି। କହିବାର ମାନେ କ'ଣ? ତାପରେ ଆଉ ମୁଁ କିଛି କହିଲି ଆପଣ, ମୁଁ କହିଲି ଆପଣଙ୍କର ଚିହ୍ନା ହୁଅନ୍ତୁ, ଯିଏ ହୁଅନ୍ତୁ, ଆପଣ ଆପଣଙ୍କର ଭୁଲଟା ସ୍ୱୀକାର ହିଁ କରନ୍ତୁ। ପୁଣି ସାର୍ ବୋଲି ନା, ମୋତେ ସାର୍ କହିବା ଦରକାର ନାହିଁ। ମୁଁ କହିଲି, ଆପଣଙ୍କୁ ଆଉ କ'ଣ କହିବି ସାର୍? ଆମର ଗାଡ଼ି କିଛି ହେଇନି, ଖାଲି ହ୍ୟାଣ୍ଡେଲଟା ଜଷ୍ଟ ଟିକେ ଢିଲା ହେଇଛି, ନହେଲେ ଆଉ କିଛି ହେଇନି। ଆଗ ଟିକେ ସ୍କ୍ରାଚ୍ ହେଇଛି।
ଆମେ କଲେଜକୁ ଏକ୍ଜାମ ଦେବାକୁ ଆସିଥିଲା ବେଳେ ବିଡ଼ିଓଙ୍କ ଗାଡ଼ି ଟର୍ନିଂ ସିଧା ସିଧା ରୋଡ଼ ଥିଲା, ଗାଡ଼ି ରେସ୍ ଥିଲା। ଆମେ ଆସୁଥିଲା ବେଳେ, ଆମେ ଆସୁଥିଲୁ, କଲେଜକୁ ଆସୁଥିଲୁ, ସ୍ପଟ୍ ଏମିତି ଆସି ଆମ ପଛରେ ଡାଇରେକ୍ଟ ସାଇଡ଼ରୁ ଆଟାକ୍ କଲେ, ଆକ୍ସିଡେଣ୍ଟ କରିଦେଲେ। ତାପରେ ଆମେ ହଠାତ୍ ପଡ଼ିଗଲୁ। ପଡ଼ିଗଲା ପରେ ଆଉ କିଛି ଉଠେଇବାର ନାହିଁ, ଆମକୁ ଉଠେଇଲେନି ନା କିଛି କଲେନି। ଆମେ ନିଜେ ସୋଇସରେ ଉଠିଗଲୁ। ଆମେ ପଚାରିଲୁ ସେଠି, ତାଙ୍କୁ ପଚାରିଲା ବେଳେ ସେ କହିଲେ ଯେ ମୁଁ କିଏ ଜାଣିଛ? ଆମେ କହିଲୁ, ଆପଣ କିଏ ହେଇଥିବେ? ତାପରେ ମୋତେ କହିଲେ, ଆମକୁ ଡାଇରେକ୍ଟ ଆନ୍ସର୍ କଲେ ଯେ ମୁଁ ବିଡ଼ିଓ। ତାପରେ ଆମକୁ ଧମକେଇଲେ, କହିଲେ କେତେ ଟଙ୍କା ନେବ କୁହ। ତାପରେ ଏମିତି କହିଲେ। ଏମିତି କହିଲା ଭିତରେ ଆମେ ସେଠୁ ଆଉ କହିଲେ। ତାପରେ ସେଠି ବି ସାଇଡ଼ରେ ଲୋକମାନେ ଥିଲେ, ସିଏ ବି ଆସି ଇଏ କଲେ, ଆପଣ ବିଡ଼ିଓ ହେଲେ ବି ଆପଣ ନିଜ ଭୁଲଟା ସ୍ୱୀକାର କରନ୍ତୁ, ସେଇଥିପାଇଁ କହିଲେ। ତାପରେ ଲୋକ କହିବା କଥା ଆଉ କିଛି କହିଲେନି ସେ। ତାପରେ ଆମକୁ ଡାଇରେକ୍ଟ ପଇସା ଧମକ ଦେଇଥିଲେ ଏମିତି ଆଉ।
ଜଗତସିଂହପୁରରୁ ଶେଖ ରେଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।